ନମସ୍କାର, ଆସନ୍ତୁ ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ। ଦୁଇ ଦୁର୍ବୃତ୍ତଙ୍କୁ ବାନ୍ଧି ଥାନାରେ ଜିମା ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହାଟଡିହି ହାବଳେଶ୍ୱର ପଞ୍ଚାୟତ ଜମ୍ବରା ମଝିଗାଁ ନିକଟରେ ଡିମିରିଆ ଗ୍ରାମର ବାବନ ବେହେରା ନାମକ ବ୍ୟକ୍ତି ରାସ୍ତାରେ ବୁଲୁଥିବା ବେଳେ କୌଣସି ସ୍ଥାନରୁ ଚୋରି କରି ବାଇକ୍ରେ ଫେରୁଥିବା ଦୁଇ ଦୁର୍ବୃତ୍ତ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣକ ତଳେ ପଡ଼ିଯାଇଥିଲେ ଏବଂ ଧକ୍କା ଦେଇଥିବା ବାଇକ୍ରୁ ଦୁଇ ଦୁର୍ବୃତ୍ତ ତଳେ ପଡ଼ିଯାଇଥିଲେ। ଦୁର୍ବୃତ୍ତ ଦୁଇ ଜଣ ବନ୍ଧ ତଳକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ସେଠି ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସମୟରେ ତାଙ୍କ ପାଖରୁ ଭୁଜାଲି, ନିଶାଦ୍ରବ୍ୟ, ଏକ ଚୋରା ବାଇକ୍ ମଧ୍ୟ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ଦୁଇ ଦୁର୍ବୃତ୍ତ ଘର ଆୟତିପୁର ଏବଂ ଆଉ ଜଣଙ୍କ ଘର ନାମୀ ଗ୍ରାମର ଜଣାପଡ଼ିଛି। ଉକ୍ତ ଦୁଇ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକ ବାନ୍ଧି ନନ୍ଦୀପଦା ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
କ'ଣ ହେଇଛି ଏ ଯୋଉ ଚୋରି ହେଇଛି?
ଚୋରି ହେଇଛି, ସେଠି ଆମେ ବସିଥିଲୁ ଗଡ଼ିଆ ପାଖରେ। ସେ ଗୋଟେ ପାଗଳ ଲୋକଟେ ସେଠି ଯାଉଥିଲା ରାସ୍ତାରେ, ସେ ଗାଡ଼ି ନେଇକି ଯାଉଥିଲେ, ତାକୁ ଟଚ୍ କରିଦେଲେ ଯେମିତି ସେ ଗୋଟେ ଭାଷା ଖରାପ କଲା। ଭାଷା ଖରାପ କଲା, ସେ ଗାଡ଼ି ରଖିକି ଆସିକି ତାକୁ ମାଇଲେ, ମାରିକି ଗଡ଼ିଆ ଯୋଉ ବନ୍ଧ ତଳକୁ ଟିକେ ଫୋପାଡ଼ି ଦେଲେ, ଠେଲିଦେଲା, ତାର ଗୋଡ଼ ଫୋଡ଼ ଛିଡ଼ିଗଲା। ଆମେ ତାକୁ ଆସିକି ଉଠଉ ଉଠଉ ତାକୁ ଧଇନୁ, ଗାଡ଼ିକି ରଖିକି ଆଣି ରଖିଲୁ, ପୁଣି ତାକୁ ଧର ବାନ୍ଧି ଏଠି। ତାପରେ ତାଙ୍କୁ ବ୍ୟାଗ୍ ଚେକ୍ କରୁ କରୁ ତାକୁ ଭୁଜାଲି ଆଉ ବାହାରିଲା, ଗୋଟେ ଗାଡ଼ି ବାହାରିଲା, ଗୋଟେ ଗଞ୍ଜେଇ, ଅଫିମ ଯେଉଁ ଖାଆନ୍ତି ତା ଜିନିଷ ସବୁ ଏମିତି ବାହାରିଲା। ଗୋଟେ ଖାତାରେ ନାଁ ଲେଖା ହେଇ ସବୁ ଏମିତି ସବୁ ବାହାରିଲା। ତାପରେ ଆମେ ତାକୁ ବାନ୍ଧି ଦେଇକି ପୋଲିସ ବାଲାକୁ ଫୋନ୍ କଲୁ ଆସିବା ପାଇଁ, ଆଉ ଆପଣଙ୍କୁ ଫୋନ୍ କଲୁ।
କ'ଣ ମାନେ ସାମଗ୍ରୀ କ'ଣ ଚୋରି ହେଇଛି ଆପଣ ହାତରେ?
ସାମଗ୍ରୀ ଏପଟେ ତ ଯେତିକି ମନ୍ଦିର ଆମର, ଜଗନ୍ନାଥ ମନ୍ଦିର, ରାମ ଯୋଉ ଅଛି ଆମର ସେଠି, ରାଧାକୃଷ୍ଣ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ସେଠି ଆମର ମହାଦେବ ମନ୍ଦିର, ସବୁ ଜିନିଷ ମଠର ପ୍ରାୟ 20ଟା ଖଣ୍ଡ, ଜଗନ୍ନାଥ ମନ୍ଦିର ବି, କୌଣସି ମନ୍ଦିରରେ କିଛି ନାହିଁ।
ଏ ନେଇ ଆପଣ ସ୍ଥାନୀୟ ପ୍ରଶାସନକୁ ଜଣେଇଛନ୍ତି?
ହଁ, ଜଣା ହେଇଥିଲା।
ସ୍ଥାନୀୟ ପ୍ରଶାସନ ଆପଣ ଫୋନ୍ କରିବାର କେତେ ସମୟ ଭିତରେ ଆସି ପହଞ୍ଚିଲେ?
ଫୋନ୍ କରିବାର ଘଣ୍ଟେ ଭିତରେ ପହଞ୍ଚିଲେ। ଆଗରୁ ଥର ବହୁତ ଥର ଜଣାପଡ଼ୁଛି, କିଛି କିଛି।
କେନ୍ଦୁଝରରୁ ସତ୍ୟରଞ୍ଜନ ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।